ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ତ ଭଲରେ ଅଛି। Welcome back to my channel. ମୁଁ ଏଠି ଆପଣମାନଙ୍କୁ କହିଥିଲି ନା, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେ ରେସିପି ଦେଖେଇବି ବୋଲି। ଆଜି ସେ ରେସିପିଟା ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ଦେଖିବେ। ଆଉ ଏଇଠି ମୁଁ ଆଇରନ୍ ଗୁଡ଼ାଏ ଥିଲା, ବହୁତ ଦିନ ହେଲା ଆଇରନ୍ ଭଲସେ କରିନଥିଲି। ଆଉ ସେ ଯୋଗୁଁ ମୁଁ ଆଜି ଆଇରନ୍ ଏତେ ଗୁଡ଼ାଏ, ଦେଖନ୍ତୁ ଆପଣମାନେ, କେତେ ଗୁଡ଼ାଏ ଧରିକିନା ବସିଛି ମୁଁ। ଆଡ଼ୁ ମୁଁ ଆଉ କେଉଁ ରୁମ୍ରେ ବସିନି, ସେ ଏସି ରୁମ୍ରେ ହିଁ ବସିଯାଇଛି, କାହିଁକିନା ମୋତେ ବହୁତ ଜୋର ଗରମ ଲାଗୁଥିଲା ସେଇ ଯୋଉ ଅନ୍ୟ ରୁମ୍ରେ। ସେଇ ଯୋଗୁଁ ଇଆଡ଼ୁ ଏଇ ଆଇରନ୍ର ହିଟ୍କୁ ଇଆଡ଼ୁ ବାହାର ଗରମ, ମାନେ ଏତେ ଜୋର ଗରମ ଲାଗୁଥିଲା। ମୁଁ ତ ସେଇ ଯୋଗୁଁ ଏସି ଲଗେଇକି ଏଠି ବସିଯାଇଥିଲି, ଫ୍ୟାନ୍ ଫ୍ୟାନ୍ ସବୁ ବନ୍ଦ କରିଦେଇଥିଲି। ଏଠି ପୁଅ ବସିଥିଲା, ସାମ୍ନାରେ ବସିଥିଲା, ମୁଁ ତା ସହିତ କଥାବାର୍ତ୍ତା କରୁଥିଲି, ତା କ୍ୟାରିୟର ବିଷୟରେ କଥାବାର୍ତ୍ତା କରୁଥିଲି। ଏମିତି ଚାଲିଥିଲା ମୋର କଥାବାର୍ତ୍ତା। ସିଏ ପଢ଼ାପଢ଼ି କ'ଣ କରିବ କ'ଣ ନାହିଁ ବୋଲି ତାର ସେଇ କ୍ୟାରିୟର ବିଷୟରେ ହିଁ କଥା ହେଉଥିଲି। କ'ଣ ମାନେ ସେ କ'ଣ ଏବେ ତାର +2 ସେକେଣ୍ଡ ଇୟର ହେଲା, ସେଇଥିରୁ ମୁଁ ତା ସେଇ ବିଷୟରେ ହିଁ କଥା ହେଉଥିଲି, ପଢ଼ାପଢ଼ି କର ବୋଲି, ଆଉ କେଉଁ ଲାଇନରେ ଯିବ କ'ଣ, ସିଏ ଠିକ୍ ଆଜି ପର୍ଯ୍ୟନ୍ତ ବି ଡିସାଇଡ଼୍ କରିପାରୁନି କ'ଣ କରିବି କ'ଣ ନାହିଁ ବୋଲି। ସେଇଥି ମୁଁ ତାକୁ କହୁଥିଲି ଯେ କ'ଣ କରିବୁ କ'ଣ, ନିଜେ ଚୁଜ୍ କରେ, କାହିଁକିନା କାହା ଉପରେ ଡିପେଣ୍ଡ ହେଇକି ରହନି ବୋଲି ମୁଁ ତାକୁ କହୁଥିଲି। ସିଏ ନିଜେ ମାନେ ଆକ୍ଚୁଆଲି ସିଏ ଗୋଟେ ଏମିତିଆ ପିଲା ନା, ସିଏ ଯାହା ବି କରିବ କି କୋଉଟା କ'ଣ କରିବ ମାନେ ତା ଦିଦି ହିଁ ପଚାରିକି ଯୋଉଟା କରିବ। ସେଇଥି ଯୋଗୁଁ ମୁଁ ତାକୁ କହୁଥିଲି, ମୁଁ କହିଲି ତୁ ନିଜେ ଯୋଉଟା ଇଣ୍ଟରେଷ୍ଟ ଅଛି ସେଇଥିରେ ଲାଇନରେ ଯା, ସେଇଥିରେ ସକ୍ସେସ୍ ହବୁ ବୋଲି ମୁଁ ତାକୁ କହୁଥିଲି। ସେ ଟିକେ ତାର ଗେମିଂ ଲାଇନରେ ଯିବା ପାଇଁ ସେ ତାର ଇଣ୍ଟରେଷ୍ଟ ଅଛି। ଦେଖନ୍ତୁ କ'ଣ କରୁଛି କ'ଣ ନାହିଁ, ଆଉ ଦେଖିବା ତା କ୍ୟାରିୟର କ'ଣ ହେଉଛି କ'ଣ ନାହିଁ। ରେଜଲ୍ଟ ଆସିଲେ ଜଣାପଡ଼ିବ କ'ଣ କରାହବ। ଏମିତି ସବୁ ଚାଲିଥିଲା। ଏବେ ଆଉ କ'ଣ ହେଇଛି ଆଗକୁ ନା ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି କ'ଣ ହେଇଥିଲା ନା, ଲାଇଟ୍ ପଳେଇଥିଲା। ଆକ୍ଚୁଆଲି ଲାଇଟ୍ କଟିଗଲାକୁ ମୁଁ ଯେଉଁ ଆଇରନ୍ କରୁଥିଲି, ମୁଁ ସେଇ ମାନେ ଆଇରନ୍ର କନେକ୍ସନ୍ଟା ମୁଁ ଇନଭର୍ଟର ପଏଣ୍ଟରେ ଦେଇ ଦେଇଥିଲି। ସେଇଥି ଯୋଗୁଁ ମୁଁ ଆଉ କିଛି କରିପାରିନଥିଲି। ଟୋଟାଲ ମାନେ ଇନଭର୍ଟର ପଏଣ୍ଟ ଟୋଟାଲ, ଇନଭର୍ଟର ଟୋଟାଲ କଟିଗଲା। ଆଇରନ୍ରେ ଲାଗିଥିଲା ନା, ଟୋଟାଲ କଟିଗଲା। ତାକୁ ଆଉ ଥରେ ସାଙ୍ଗେ ସାଙ୍ଗେ ବନ୍ଦ କରିକିନା ଆଉ ଥରେ ତାକୁ ଚେଞ୍ଜ କଲି, ଇଏ ଲାଇନ୍କୁ ଚେଞ୍ଜ କଲି। ତାପରେ ଦେଖନ୍ତୁ, ମାନେ ଏଇ ଡାଲି ବସେଇବାକୁ ପଳେଇ ଆସିଥିଲି, ମିକ୍ସ ଡାଲିଟା ବସେଇବାକୁ ଆସିଥିଲି ଏଠି। ସେଠି ଆପଣମାନେ ଦେଖିଥିଲି ଲାଇଟ୍ କଟିଥିଲା, ତାପରେ ଲାଇଟ୍ ଆସିଥିଲା। ଏମିତି ହେଇକି ଡାଲିଟା ବସେଇ ଦେଇକି ଯିବି, ପୁଣି ଆଉଥରେ ସବୁ ଆଇରନ୍ ସାରିବି, ତାପରେ ଆସିବି। ଏଠି ଦେଖନ୍ତୁ, ଡାଲି ବସେଇଲା ସମୟରେ ଟିକେ ବତୁରେଇକି ରଖିଦେଇଥିଲି, ଆପଣମାନଙ୍କୁ ଦେଖିଥିଲେ। ବତୁରେଇକି ରଖି ସାରିଲା ପରେ ମୁଁ ତାକୁ ଅଧଘଣ୍ଟାଟେ ଛାଡ଼ି ଦେଇଥିଲି। ଲଙ୍କାଗୁଣ୍ଡ ଟିକେ ଆଉ ହଳଦୀ ଗୁଣ୍ଡ ଟିକେ, ଲୁଣ ପକେଇକିନା ତାକୁ 2ଟା ସିଟି ମାରି ଦେଇଥିଲି। 2ଟା କ'ଣ, 2ଟା ଜାଗାରେ 3ଟା ସିଟି ବାଜି ଯାଇଥିଲା। ସେଇ ଯୋଉ ଟିକେ ଅଧିକ ସିଝି ଯାଇଥିଲା ଡାଲିଟା। ଆଉ ମୁଁ ଏଇଟା ଶୁଙ୍ଘୁଛି କ'ଣ କି ଏଇଟା ବଢ଼ିଆ ବାସ୍ନା ହେଉଥିଲା ହଳଦୀ ଗୁଣ୍ଡଟା, ସେଇ ଯୋଗୁଁ ମୁଁ ତାକୁ ଟିକେ ଶୁଙ୍ଘି ଦେଇଥିଲି। ଏମିତି କରୁଥିଲି। ଆଉ ଏଇଠି ଦେଖନ୍ତୁ, ଡାଲିଟା ବସେଇଦେବି। ଏଇଟା ପ୍ରେସର କୁକରଟା ବି ଟିକେ ଭାଙ୍ଗିଗଲାଣି, ଏଇଟା ଯୋଉ ଲକ୍ ପାଖରୁ। ଆଉ ତାକୁ ବି ଦେଖିକି ମୁଁ ସେଇଟା କରିବି ଯଦି କରିବି, ନହେଲେ ତ ନୂଆଟା ଆଣିବି ବୋଲି ଭାବିଛି। ଦେଖନ୍ତୁ କ'ଣ ହେଉଛି, ଷ୍ଟିଲଟା ଆଣିବି ବୋଲି ଭାବିଛି। ଆପଣମାନଙ୍କୁ ଦେଖେଇଥିଲି ଗୋଟେ ବ୍ଲଗ୍ରେ, ଆପଣମାନଙ୍କୁ ଦେଖେଇଥିଲି। ମୁଁ ସେ ଷ୍ଟିଲର ପ୍ରେସର କୁକରଟା ଯାଇକି ଦେଖିକିନା ଆସିଥିଲି। ଆଉ ଯିବି ବି ଭାବୁଛି ନେଇକି ଆସିବି ବୋଲି, କାହିଁକିନା ଏଇ ମାସରେ ଆଣିବିନି ଭାବୁଛି, ମାନେ ସେ ଅକ୍ଟୋବର ନଭେମ୍ବର ଆଡ଼ୁ ଆଣିବି ଭାବିଛି। ଦେଖିବା କ'ଣ ହେଉଛି। ଏଠି ଦେଖନ୍ତୁ, କେତେ ଗୁଡ଼ିଏ ସବୁ ଆଇରନ୍ ପଡ଼ିଥିଲା, ଆପଣମାନଙ୍କୁ ଦେଖେଇଲି। ମୋର ବି ପଡ଼ିଥିଲା, 5ଟା 6ଟା ଆଇରନ୍ ଦେବାକୁ ପଡ଼ିଥିଲା, ଆଉ ପାଢ଼ୀ ବାବୁଙ୍କର ଥିଲା। ଆଉ ଛୁଆମାନଙ୍କର ତ, ଝିଅର ତ ଯେତେବେଳେ ଯେତେବେଳେ ମୁଁ କରିଦିଏ ଆଇରନ୍, ସାଙ୍ଗେ ସାଙ୍ଗେ ରଖିଦିଏ। ଆଉ ପୁଅର ବି ବହୁତ ଗୁଡ଼ାଏ ଅଛି, ସେ ହଷ୍ଟେଲ ଯିବା ପୂର୍ବରୁ ତାର ସବୁ ଆଇରନ୍ କରିବି। ଆଉ ଏବେ ତାର ବି କିଛି କରିନାହିଁ। ଏଗୁଡ଼ା ଚାଲନ୍ତୁ ରଖିଦେବା, କବୋର୍ଡ଼ରେ ରଖିଦେବା। ତାପରେ ମୁଁ ଆପଣଙ୍କ ସହିତ ସେଇ ରେସିପିଟା ଆପଣମାନଙ୍କୁ ଦେବି, ଆଉ କ'ଣ କରୁଛି କ'ଣ ନାହିଁ। ଏଠି ଦେଖନ୍ତୁ, କବୋର୍ଡ଼ ବି ଖୋଲୁ ନଥିଲା, ମୁଁ ତାକୁ ଠିକ୍ ଖୋଲି ବି ପାରୁନଥିଲି, ଟାଣି ହେଇଯାଉଥିଲା। ଏମିତି ତାକୁ ରଖିଦେଲି। ଏଠି ପୁଅ ବି ବସିଛି, ଗେମ୍ ଖେଳୁଛି।
ଏଠି ଆପଣମାନଙ୍କୁ ଦେଖେଇଲି, ଦେଖନ୍ତୁ ଏତେ ଗୁଡ଼େ ଆଇରନ୍ ସବୁ କରିଥିଲି। ଏଇ ମାନେ ତାଙ୍କର ସାର୍ଟ ଗୁଡ଼ାକ ବହୁତ ଗୁଡ଼ାଏ ଥିଲା। ଏଇଠି ଦେଖନ୍ତୁ, ମୁଁ ଆସିଗଲିଣି ଏବେ, ସେଗୁଡ଼ା ରଖିକିନା ପଳେଇ ଆସିଲିଣି ବସେଇବାକୁ ଡାଲି ଫ୍ରାଏଟା କରିବା ପାଇଁ। ଏଠି ଡାଲିଟା ବି ଆପଣମାନଙ୍କୁ ଦେଖେଇଦେଲି, କେତେ ଗୋଟେ ସିଟି ଅଧିକା ବାଜି ଯାଇଥିଲା, ସେଇ ଯୋଗୁଁ ମାନେ ଟିକେ ସିଝିଲା ଭଳିଆ ବେଶୀ ଦେଖାଯାଉଥିଲା। ଏଇଠି ମୁଁ ଭଜା ପାଇଁ ରେଡ଼ି କରୁଛି। ଖାଲି ଲଙ୍କା, ସରି, ସୋରିଷ ଟିକେ, ଜିରା ଟିକେ ପକେଇକିନା ମୁଁ ଟିକେ ଜଷ୍ଟ ଖାଲି ଭାଜି ଦେଇଥିଲି, ନର୍ମାଲି ଭାଜିଥିଲି। ମୁଁ ତାକୁ ଆଉ ପିଆଜ ଫିଆଜ ଦେଇନଥିଲି, କାହିଁକିନା ଅଳ୍ପ ଟିକେ ଭାଜିବାର ଥିଲା। ଆଉ ଖାଲି ପାଣିବାବୁ ଆଉ ଝିଅ ଖାଇବାର ଥିଲା, ସେଥିଯୋଗୁଁ ମୁଁ ତାକୁ ଆଉ କିଛି ଅଲଗା ଭାଜି ନଥିଲି, ଆଉ ଅଧିକା ଭାଜି ନଥିଲି, କାହିଁକିନା ମୋତେ ପୋଟଳ ଆଉ କଲରା ମୋତେ ଚଏସ୍ ନୁହେଁ। ସେଇ ଯୋଗୁଁ ମୋ ପାଇଁ ଆଉ ପୁଅ ପାଇଁ ଭାଜି ନଥିଲି। ଏମିତି ଆମେ ଡାଲ ଫ୍ରାଏ ପାଇଁ ବି ରେଡ଼ି କରୁଛି। ଦେଖନ୍ତୁ, ପିଆଜ ଟମାଟୋ ତାକୁ କାଟିକି ଚପରେ ଚପ୍ କରିଦେଲି। ଏଠି ସକାଳେ ପୁରୀ ଛାଣିଥିଲି ଯେ ପୁରୀ ଗୋଟେ ଥିଲା, ତାକୁ ବି ବାହାର କରିଦେଲି, କାହିଁକିନା ଏଇଥିରେ ଥିଲା ପୁରୀ ରଖିଥିଲି। ତେଲ ଟିକେ ଦେଖନ୍ତୁ, କଡ଼େଇରେ ଦେଖିବେ ତେଲ ଟିକେ ବି ଥିଲା, ସେ ଯୋଗୁଁ ତାକୁ ତେଲ ଟିକେ ଆଉ ଟିକେ ପକେଇକିନା ତାକୁ ରଖିଦେଇବି, ମାନେ ବସେଇଦେବି ଡାଲ ଫ୍ରାଏ କରିବା ପାଇଁ। ଆଉ ଏଥିରେ ଖାଲି ମୁଁ କ'ଣ କରିଥିଲି, ଅଦା ଆଉ ରସୁଣ, ଟିକେ ଜଷ୍ଟ ଜିରା ଗୁଣ୍ଡ ପକେଇଥିଲି, ଆଉ କ'ଣ ପିଆଜ ଟିକେ, ଏମିତି ତାକୁ ଖାଲି ଗ୍ରାଇଣ୍ଡିଙ୍ଗ କରିକିନା ତାକୁ ରଖିଦେଇଥିଲି। ଆପଣମାନଙ୍କୁ ଦେଖେଇବି, ସେ ଦେଖିବେ ଟିଫିନରେ ରଖିଛି। ଆଉ ଏଇଠି ପିଆଜ ଟମାଟୋ ତେଲ ପକେଇକିନା ଯେଉଁ ଜିରା ଆଉ ସୋରିଷ ଟିକେ ଫୁଟିଗଲା ପରେ ମୁଁ ପିଆଜ ଟମାଟୋ ପକେଇକିନା ତାକୁ ଟିକେ ଭାଜି ଦେଇଥିଲି। ଭାଜି ଟିକେ ଦେଲା ପରେ ତାପରେ ମସଲା ଟିକେ ପକେଇକି ତାକୁ ଆପଣମାନଙ୍କୁ ଦେଖେଇଦେବି କେମିତି ଭାଜି ସାରିଲା ପରେ ମୁଁ ତାକୁ ମସଲା ପକେଇଦେଲି। ଆଉ ଏଠି ଦେଖନ୍ତୁ, ମୁଁ ମସଲା ବି ଟିକେ ପକେଇଛି, ବେଶୀ ପକେଇନି, କାହିଁକିନା ବେଶୀ ହେଇଗଲେ ମସଲା ମସଲା ଲାଗିବ। ସେଇ ଯୋଗୁଁ ତଥାପି ପୁଅ କହିଲା ଭଲ ମସଲା ମସଲା ଲାଗୁଛି ବୋଲି କହୁଥିଲା। ଆଉ ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଜଷ୍ଟ ପକେଇକି ତାକୁ କଷିଦେବି। କଷିଦେଲା ପରେ ମୁଁ ତାକୁ ଡାଲିଟା ସେଥିରେ ଛାଡ଼ିବି। ଆଉ ଆପଣମାନେ ନେକ୍ସଟ ଭିଡ଼ିଓ ଆପଣମାନେ ଭଲସେ ଦେଖିନାହାନ୍ତି କେହି ବି ହେଲେ, ଆପଣମାନେ ଦେଖନ୍ତୁ ଯାଇକିନା। ଆଉ ମୁଁ କେମିତି କ'ଣ କରିଛି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବି କହିଥିଲି ରେସିପିଟା ଦେବି ବୋଲି, ଆପଣମାନଙ୍କୁ ଦେଖେଇଦେଲି ଆପଣଙ୍କୁ ଡାଲ ଫ୍ରାଏର ରେସିପିଟା ଆପଣମାନଙ୍କୁ। ଆଉ ଆପଣମାନେ ଏମିତି ବନେଇବେ ସବୁଦିନ। ଆପଣ ମାନେ ଖାଲି ଡାଲି ଯେଉଁ ବନଉଛନ୍ତି, ଆପଣ ଏମିତି ମଝିରେ ମଝିରେ ଡାଲ ଫ୍ରାଏ, ଏମିତି ମିକ୍ସ ଡାଲି, ଏମିତି ସବୁ କିଛି ବନେଇଲେ ଆପଣଙ୍କୁ ଟିକେ ଡାଲିଟା ଖାଇବା ପାଇଁ ଟିକେ ଭଲ ଲାଗିବ। ଆଉ ଏମିତିରେ ତ ପୁଅ ଝିଅ ଦୁଇ ଜଣ ଯାକ ଡାଲି ଖାଇବାକୁ ସେମାନଙ୍କର ପସନ୍ଦ ନାହିଁ, ସେଇ ଯୋଗୁଁ ମୁଁ ଏମିତି ଏମିତି କେତେବେଳେ କେମିତି ଟିକେ ଚେଞ୍ଜ କରିକି ମୁଁ କରିଦିଏ। ଆଉ ଏମିତି କରିଦେଲେ ପୁଅ ବି ଝିଅ ବି ଦୁଇ ଜଣ ଯାକ ଖାଆନ୍ତି। ଏଠି ଦେଖନ୍ତୁ, ଡାଲି ବି ସିଝିଗଲାଣି, ସରି, ମସଲା ବି କଷି ହେଇଗଲାଣି। ମସଲା ଟିକେ କଷି ହେଇଗଲା ପରେ ମୁଁ ତାକୁ ସେଇ ଗରମ ପାଣି ଦେଇକି ତାକୁ ଫ୍ରିଜରେ, ସରି, ଗ୍ୟାସରେ ବସେଇ ଦେଇଥିଲି ଟିକେ ଫୁଟିବା ପାଇଁ। ଏଠି ଦେଖନ୍ତୁ, ମୁଁ ଆଉ ଟିକେ ମାନେ ଟିକେ ଅଧିକା ମୋତେ ଡାଲି ହେଇଗଲା ଭଳିଆ ଲାଗିଲା, ସେଇ ଯୋଗୁଁ ମୁଁ ତାକୁ ରଖିଦେଇଥିଲି ଫ୍ରିଜରେ। ଫ୍ରିଜରରେ ତାକୁ ଟିକେ ବା ଟିଫିନରେ ବାହାର କରିକିନା ତାକୁ ଫ୍ରିଜରରେ ପୁରେଇଦେବି। ଆଉ ଯେତେବେଳେ ବନେଇବାର ଇଚ୍ଛା ହବ, ସେତେବେଳେ ସେ ତା କାଢ଼ିକିନା ଫ୍ରିଜରେ ରଖିଦେବି ଫ୍ରିଜରେ, ତାପରେ ମୁଁ ବନେଇବି। ଏମିତି ମୁଁ ପ୍ରାୟ ସମୟ କରେ, ଫ୍ରିଜରରେ ରଖେ ଆଗ, ଫ୍ରିଜରରୁ ବାହାର କରିକି ଯେଉଁଦିନ ତା ବାସିଦିନ କିଛି ବନେଇବାକୁ ଥିବ, ମୁଁ ତାଠୁ ବାହାରକୁ କାଢ଼ିକି ମୁଁ ଫ୍ରିଜରରୁ କାଢ଼ିକି ଫ୍ରିଜରେ ରଖିଦିଏ। ଏମିତି କଲେ ଏଠି ଦେଖନ୍ତୁ, ଟିକେ ଗରମ ମସଲା ବି ପକେଇଦେଲି। ଗରମ ମସଲା ପକେଇଦେଲା ପରେ ଆପଣମାନେ ଦେଖିବେ, ଆଉ ସିଏ କ'ଣ ମାନେ ଟିକେ ଫୁଟିଗଲା ପରେ ମୁଁ ଦେଖିବି କ୍ୱାଣ୍ଟିଟି, ମାନେ ଆପଣ ଯେତେ ଠିକରେ ରଖିବାକୁ ଚାହିଁବେ ଆଉ ଯେତେ ଆପଣ ପତଳା ରଖିବାକୁ ଚାହିଁବେ, ତା ଅନୁସାରେ ଆପଣ ଦେଖିକିରି କ୍ୱାଣ୍ଟିଟିରେ ତା ଦେଇଦେବେ। ଆଉ ମୁଁ ଟିକେ ଆଉ ଟିକେ ପତଳା ରଖିବାକୁ ଚାହିଁଲି, ଆଉ ସେଇଥି ଯୋଗୁଁ ମୁଁ ଆଉ ଟିକେ ଜଷ୍ଟ ପାଣି ଦେଇଦେଲି। ମୁଁ ଗରମ ପାଣି ଦେଇଛି, ଆପଣମାନେ ବି ଗରମ ପାଣି ଦେବେ। ଗରମ ପାଣି ଦେଲେ ତାର ସ୍ୱାଦଟା ଟିକେ ଭଲ ଆସେ। ଏମିତି କରିବେ ଆପଣ, କରିକିନା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଡାଲ ଫ୍ରାଏର ରେସିପିଟା, ଆପଣମାନେ ଦେଖନ୍ତୁ ଏବେ କେମିତି ହେଇଛି ମିକ୍ସ ଡାଲର। ଆପଣମାନେ ଭିଡ଼ିଓ ବି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ବାଏ ବାଏ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।